ଆଜି ସରୁଛି ଡେଡଲାଇନ୍, କାଲିଠୁ ଆକ୍ସନ୍। ସେସୁ ଅଧୀନରେ ଥିବା ଉପଭୋକ୍ତାମାନେ ବକେୟା ବିଲ୍ ପୈଠ ନ କଲେ କାଲିଠାରୁ ବିଚ୍ଛିନ୍ନ ହେବ ବିଜୁଳି। ଏହା ପୂର୍ବରୁ ଅନୁଗୁଳର ସେସୁ ଏବଂ ଏନ୍ଜେଏନ୍ କାଉଣ୍ଟରରେ ବିଦ୍ୟୁତ୍ ଉପଭୋକ୍ତା ଆସି ବିଲ୍ ପୈଠ କରୁଛନ୍ତି। ଏନେଇ ବିଦ୍ୟୁତ୍ ଉପଭୋକ୍ତା ଏବଂ ଏନ୍ଜେଏନ୍ କର୍ମଚାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମିଶ୍ର।
ବକେୟା ବିଜୁଳି ବିଲ୍ ନଦେଲେ ସିଧାସଳଖ ଭାବେ ସେସୁ ଯେଉଁ ଚେତାବନୀ ଦେଇଛି, ବିଦ୍ୟୁତ କାଟ କରିଦିଆଯିବ। ଆମେ ଆସି ପହଞ୍ଚିଛେ ଏନଜେନ୍ ଏକ କାଉଣ୍ଟର ଠାରେ। ସିଧାସଳଖ ମାନେ ଉପଭୋକ୍ତାମାନେ ଆସୁଛନ୍ତି। ଆଜି ମଧ୍ୟ ଛୁଟି ଦିନ, ମକର ସଂକ୍ରାନ୍ତି ମଧ୍ୟ ଛୁଟି ପଡ଼ିଛି। କିଭଳି ଲୋକମାନେ ଆସୁଛନ୍ତି, ସିଧାସଳଖ ଭାବେ ଗ୍ରାହକମାନେ ଆପଣମାନେ ଆସୁଛନ୍ତି, କାଉଣ୍ଟରରେ ଡିପୋଜିଟ୍ କରିବା ପାଇଁ ଆସୁଛନ୍ତି, କ'ଣ ଦେଖୁଛନ୍ତି, କେତେ ଟଙ୍କା ଡିପୋଜିଟ୍ କଲେ, କେତେ ଟଙ୍କା ଆପଣଙ୍କର ବକେୟା ବିଲ୍ ଥିଲା, ଯେଉଁ ସରକାରଙ୍କ ନୂଆ ନିୟମ ଆସିଛି ଆସନ୍ତାକାଲିଠାରୁ ବିଦ୍ୟୁତ କାଟ କରିଦିଆଯିବ, କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ତ ଦେଖିଲି ଆସିକି ଯେ ସମସ୍ତେ ଦେଉଛନ୍ତି, ତ ମୋର ବି ଆଜ୍ଞା ଥିଲା 1212 ଟଙ୍କା ଥିଲା, ତ ମୁଁ ବି ଆସିକି 1212 ଟଙ୍କା ମୋର କାଉଣ୍ଟରରେ ଡିପୋଜିଟ୍ କରିଦେଇଛି ବର୍ତ୍ତମାନ।
ଏ ଯେଉଁ ସରକାରଙ୍କ ଯେଉଁ ନୂଆ ନିୟମ ଆସିଛି, ଯେଉଁମାନେ ସିଧାସଳଖ ଯେଉଁ ଉପଭୋକ୍ତାମାନେ ଖିଲାପ କରୁଛନ୍ତି, ଏ ଦିଗରେ ଯେଉଁ ପଦକ୍ଷେପ ନିଆଯାଏ, କିଭଳି ଦେଖୁଛନ୍ତି ଆପଣ?
ନା, ଆକ୍ଚୁଆଲି ଦେଖନ୍ତୁ, ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ନିହାତି ଜରୁରୀ, କାହିଁକିନା କିଛି ଲୋକ ଅଛନ୍ତି ଯେ ବହୁତ ପେଣ୍ଡିଂ ରହିବା ସତ୍ତ୍ୱେ ମଧ୍ୟ ସେମାନେ କେବେ ହେଲେ ବି ରିପେମେଣ୍ଟ କରିବାକୁ, ପେମେଣ୍ଟ କରିବାକୁ ବି ଚାହୁଁନାହାନ୍ତି। ତେଣୁ ଏମିତି ଷ୍ଟ୍ରଙ୍ଗ ଆକ୍ସନ୍ ନେବା ନିହାତି ଜରୁରୀ।
ମୁଁ ଠିକ୍ ହେଉଛି, ନହେଲେ ପଇସା ନହେଲେ ସେମାନେ କେମିତି ଆମକୁ ଆମର ସବୁ ସୁବିଧା କେମିତି କରିବେ? କମ୍ ସେ କମ୍ ତାଙ୍କ ପଇସା ଥିଲେ ତ ସେ ଆମ ଲାଇନ୍ କେଉଁଠି ପ୍ରୋବ୍ଲେମ୍ ହେଲା କ'ଣ ସେ ଠିକ୍ କରିବେ ନା, ନହେଲେ ଆମେ କେଉଁଠୁ କରିବେ ସାର୍?
କିଛି ଲୋକ ଚୋରା କାରବାର ଯୋଗୁଁ, ବିଦ୍ୟୁତ କାରବାର ଯୋଗୁଁ ଆମେ ଏସି ଗୋଟେ ବି ଲଗେଇଲା ବେଳକୁ ଆମ ପାଖକୁ ଠିକ୍ ଭାବରେ ବି ପାୱାର ଆସିପାରୁନି, କିଛି ହେଇପାରୁନି। ସେଥିପାଇଁ ସେମାନଙ୍କ ପ୍ରତି ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କାଉଣ୍ଟରରେ ଯେଉଁ ଆଗରୁ ହୁଏ ଯେତିକି ପଇସା, ତାଠୁ ଅଧିକା ହେଉଛି ପଇସା କଲେକ୍ସନ୍ ଆସୁଛି। ଆଉ ଆମର କିଛି ସମସ୍ୟା ନାହିଁ, ବହୁତ ଲୋକ ବି ଭଲ କୋଅପରେଟ୍ କରୁଛନ୍ତି।
କିନ୍ତୁ ଆଜି ଛୁଟି ଦିନ ହେଲେ ମଧ୍ୟ କର୍ମଚାରୀ ମଧ୍ୟ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଅନ୍ୟପଟେ ଯଦି ଘଟଣାକୁ ଦେଖିବା, ଯେଉଁମାନେ ଏବେ ଚୋରାରେ ବିଦ୍ୟୁତ କାରବାର କରୁଛନ୍ତି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଏନଜେନ୍ ଆଉ ସେସୁ, ତାହା ଆଗାମୀ ଦିନ ସମୟ ସ୍ପଷ୍ଟ କରିବ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।